ମତେ ବୋଳିଦେଲା। କେତେ ଗୁଡ଼ିଏ ହୋଲି ଦେଇନ୍ତି।
ଥାଉ।
ଏଠି ଖେଳ ମୂଳୁ ବନ୍ଦ, ଆଉ ପୂଜା ପର୍ବ ବି ବନ୍ଦ।
ତାକୁ ସିନା କିଏ ନଗଉଥିବେ, ଆଉ ଏତେ ମାତ୍ରା କିଏ ନଗେଇ ଆଉ ସବୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଜାଣିଥିବେ ଆମ ଗାଁରେ ହୋଲି। ସବୁଆଡ଼େ କାଲି ହୋଲି ସରିଲାଣି। କାଲି ଆମର ନାଟ ହେଉଥିଲା, ନାଟ ପରେ ଆମର ହିଁ ହୋଲି ଖେଳଟା ହୁଏ। ହୋଲିଟା ଆମର ଟିକେ ଟିକେ ଖେଳ ସରିଗଲାଣି, ଆଗକୁ ଦେଖିବେ ଆହୁରି ଖେଳ ହେବ। ଆଉ ସମସ୍ତେ ତ ଆମେ ଖେଳୁ ଫ୍ୟାମିଲିରେ, ଯେମିତି ଖେଳୁଛୁ ସବୁବେଳେ ଦେଖୁଛନ୍ତି ଆପଣମାନେ। ଆମ ବୋଉକୁ ଛାଡ଼ି, ବୋଉର ପସନ୍ଦ ନାହିଁ ରଙ୍ଗ ଖେଳ। କାହାକୁ ଏମିତି ପସନ୍ଦ ଥାଏ ନଥାଏ, କ'ଣ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟା ତ ସିଓର, ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ। ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। Let's start. ଏ ବୋପା ଲୋ, ମାଧବର ସାଙ୍ଗ କାଇଁ? ଆସ ଆସ, କିଏ ନଗେଇଦେଲା ରେ? ହାପି ହୋଲି କହିଦେ, ହାପି ହୋଲି। ମିଶିକିରି ଦି ଜଣ ଯା, ହାପି ହୋଲି। ହଁ, ହେଲା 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 ହେଲା, କହିଦେ ହାପି ହୋଲି। ହୁଁ। ଭିଡ଼ା ଭିଡ଼ି ହେଇଯା ଟିକେ, ଭିଡ଼ା ଭିଡ଼ି। ହଁ, ସାଙ୍ଗ ସାଙ୍ଗ। ହୁଁ, ଏମିତି ନା ଆଉ ଏମିତି ଆଉ। Happy Holi, happy Holi, happy Holi. ହେଲା। ଏ।
କାଇଁ ତୋ ବୋପାକୁ ସବୁ ହୋଲି ଲଗାଉଛନ୍ତି? ନାଇଁ ରେ, ବୋପାକୁ ସବୁ ହୋଲି ଲଗାଉଛନ୍ତି।
ମତେ ଏବେ ନଗାନା। ଇଏ ବୋପା, ସେ ମୁହଁ ହେଲା ରେ। ଆରେ ମାଧବ ପୁରା ହୋଲି ଏନ୍ଜୟ କରୁଛି। ରହିଥା ରହିଥା ରହିଥା, ସେ ନଗେ। ଇଏ ବୋପା ମା, କାଇଁ ଦେଖେଇଲୁ? ଦେଖା ଟିକେ। ବୋଉ କହୁଛି ପୋଛି ଦେବ, କହୁଛି ନାଇଁ ମୋର ପୋଛେ ନା। ମତେ ବୋଳିଦେଲା। ଟିକେ ଲଗେଇଲୁ, ମତେ ଟିକେ ଲଗା, ତତେ ଛାଡ଼ିବି ନା କଣ? କେତେ ଗୁଡ଼ିଏ ହୋଲି।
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 ସିଆଡ଼େ ନାଚିବ।
କଣ ଭଳିଆ ଦଉଛି?
ଶଳା।
ଖୁସି ନଗେଇ ପକେଇଲାଣି ପାଦରେ। ଆଉ ଏଇଟା ମଡର୍ଣ୍ଣ ଯୁଗଟା, ଏଇଟା ଆଧୁନିକ ଯୁଗ।
ଆଉ ତୋର ଘର ଯାକ ଅଛି।
ଦେଲା।
ତମେ ଯଦି ନାକରେ ଲଗେଇବ ତମର
ଆଧୁନିକ ହେଇଗଲା ପୁରା, ଆଧୁନିକ ପୁରା ହେଇଗଲା।
ନାଇଁ, ରହିଥା।
ହଁ, ଟିକେ ହାପି ହୋଲି।
ହୋଲି ଆଇଲୋ।
ସେ ରାଗିକିରି ବଇଛି।
ଆଁ।
ତାର ଗୋଟେ ରାଗ।
ଆ।
ହେଲା, ମତେ କେତେ ବୋଳିବ ହେ?
ନାକରେ ଲଗା ତମେ।
ନାକରେ ନଗ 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 ତାର ନଗ।
ଖାଲି ନାକରେ ଲଗଉଛନ୍ତି।
ହଉ, ସମସ୍ତଙ୍କୁ ହାପି ହୋଲି କହିଦେ।
ସିରି କରିଦେ।
ସମସ୍ତଙ୍କୁ happy Holi.
Happy Holi.
Happy Holi.
ଆମ ମାଧବ ବେଟା ରାଗି ଯାଇଛି।
ହାପି ହୋଲି।
ତାର କଣ ଗୋଟେ ରାଗ ହେଇଯାଇଛି। ସେ ସେଇଟା
ମାଧବ।
ମାଧବ ବେଟା ବାଇଗଣ ଖାଉଛି। ହାତ ଧୋଇଛୁ ନା ନାଇଁ? ହୋଲି ଖାଉଥିଲୁ ହେଇଛି। ନଗା ଦିଦି, ଟିକେ ନଗେଇଦେ। ସେ ତ ପୁରା ଫୁଲ୍ ଖେଳିକିରି ହାଲିଆ ହେଇଯାଇଛି, ସେଥିପାଇଁ ତା ମାଇଣ୍ଡ ଅଫ୍। ହେଲା ବା, କହିଦେ ଦିଦି, ହାପି ହୋଲି।
Same to you.
ଏଇଟା ଲଗାନା, ଏଇଟା ଭଲ ନାହିଁ।
ହଉ ନା।
ହଳଦିଆ ବି ସେ ଲଗେଇବ। ଆଉ ଥରେ ଘରେ ପକେଇଲାଣି। ହଁ, ହେଲା।
ହଁ, ଟିକେ ନାଇଁ, ତୁ କି ଲଗେଇ ଦଉଛୁ ପୁଅ?
ଇଏ ବୋପା, ଦେଲା ଦେଲା। ନାଇଟ୍ ନଗା ହେଲା। ତୋର ଭଳିଆ ଏମିତି ଥିବେ କେତେ ଜଣ ହେଲେ ହୋଲି ଖେଳିବେନି।
ବାବା କହିବେ। ବାବା କହିବେ, ତୋର ବି ଥିଲେ ମହାପ୍ରଭୁ ପୂଜା ହବନି, ମହାପ୍ରଭୁ ତାଙ୍କ ପୂଜା ହବନି ନା। ଆଉ କୁଆଡ଼େ ତ ଯଉନୁ, ଘରେ ରଖିଛୁ ମହାପ୍ରଭୁ କହୁଛୁ, ଯୋଉଠି ସେଠି ଅଛି ତୋ ମହାପ୍ରଭୁ ବୋଲି କହୁଛୁ ଆଉ।
ତ ତାର ନିଦା ଅଛି କି ଆଜ୍ଞା? ଢୁକରେଲା ଭଳିଆ ହଉଛୁ।
ନାଇଁ ଆଜ୍ଞା।
ଆଉ ଟିକେ ଓଢ଼ଣାଟା ଦଉନୁ, କମିଗଲା ଟିକେ।
ଧୂପ ଚାଉଳ ଟିକେ।
ଆଉ ଟିକେ ଦଉନୁ, କମିଗଲା। ଏ ଇନ୍ତି ଦେ, ଇନ୍ତି।
ଥାଉ ଲୋ। ଏତିକି।
ହଁ, ବୁଢ଼ୀ ହେଲା ତୁ କାରଣ ଓଢ଼ଣା ଓଢ଼ଣା ହଉଛି ଏଠୁ ଆମେ ମୂଳୁ ଦଉନୁ। ଖୋଲା ଖୋଲା ବୁଲୁଛୁ, ଇଏ ଆର ଓଢ଼ଣା ଦିଆରେ ବାଇ।
ଆମର ତ ଓଢ଼ଣା ଦିଆରେ ବାଇ।
ଶାଶୁଘରେ ଥିଲେ ଓଢ଼ଣାଟା ଦିଆ ହୁଅନ୍ତା ଆଉ ଯେହେତୁ ଆମ ଘରେ କିଏ ପଚାରୁଛି ସେ ଓଢ଼ଣାକୁ, ନାଇଁ କି?
ଆଉ ଝିଅ ପିଲାର ମୁଣ୍ଡରେ ଓଢ଼ଣା ପରା, ଆଉ ମୂର୍ଖ ଲୋକର ଓଢ଼ଣା।
ମୂର୍ଖ ନଗର ଓଢ଼ଣା ନୁହେଁ, ଓଢ଼ଣାଟା ଶିକ୍ଷିତ ଲୋକର ଯେ ଆମ ଘରେ ତ ଅଛି, ଦଉନି। ଆଉ ଶାଶୁଘରେ ଥିଲେ କ'ଣ ନ ଦେଇଥାନ୍ତି? ଏ ଗୋଟେ ଦିନ ପାଇଁ ଗଲେ ମୁଁ ଦଉଛି ନା ନାଇଁ? ହଁ ନା ନାଇଁ? ମୁଁ ମୋ ବୋଉ ଭଳିଆ ଯଦି 2 ଜଣ ଚାରି ଜଣ ଥିବେ ଫ୍ୟାମିଲିରେ, ହୋଲି ଖେଳ ମୂଳୁ ବନ୍ଦ, ଆଉ ପୂଜା ପର୍ବ ବି ବନ୍ଦ, ଯାତ୍ରାରେ କୌଣସି ଜିନିଷ କିଣିବା ବି ବନ୍ଦ। ଯାତ୍ରା ଦେଖିକି ଆସ, ବାସ୍ ସରିଲା। ଏ ଚାଟ୍, ଚାଉମିନ, ଗୁପଚୁପ, ବାହାର ଜିନିଷ ଖାଇବନି। ବୋଉ ସାଙ୍ଗରେ ଗଲେ ପିଲାଦିନେ କହେ, ସିଧା ଯାଇ ସିଧା ଆସ, ଦୁର୍ଗା ପୂଜା ଦେଖିଲ, ଗଣେଶ ପୂଜା ଦେଖିଲ, ବାସ୍ ସରିଲା, ଘରକୁ ସିଧା ଆସ। ଆଉ ଥରେ କୁଆଡ଼େ ସିଆଡ଼େ ଚାଟ୍ ଆଡ଼େ ଚାଉମିନ ଆଡ଼େ ଦେଖୁଛ, ତାକୁ ଦେଖେଇ ଦେଇକିରି ଆଣିକି ଘରେ ଛାଡ଼ା ହେଇଯିବ। ବାବା ଆମର ଧୀରେ ଧରିକି ଯିବେ, ଖୁଆଇ ପିଆଇକିରି ଆଣିବେ। ବାବା ସେମିତି ନାହିଁ, ଆମ ବୋଉ ଟିକେ ସେମିତି ଷ୍ଟ୍ରିଟ୍। ଆଉ ତାକୁ ଏ ରଙ୍ଗ ଖେଳ ଏସବୁ ଭଲ ନାହିଁ। ସେ ତାର ପଖାଳ ଗଣ୍ଡେ ଖାଇବ, ଶାନ୍ତିରେ ଟିକେ ଶୋଇବ, ବାସ୍ ଉଠିବ। କିଏ ଲଗେଇଲେ ରାଜି ନାହିଁ, କିଏ ଖେଳିଲେ ରାଜି ନାହିଁ। ସିଏ ଶୋଇଥିବା ଅବସ୍ଥାରେ ଆମର ଖେଳ ସରିଗଲା।
ଏବେ ତୋ ପିଲାକୁ ଆଣିବାକୁ ଗଲି ଯେ ତାକୁ ସିନା କିଏ ନଗଉଥିବେ, ଏତେ ମାତ୍ରା କିଏ ନଗେଇ।
ଦେଖୁନ।
ଆଉ ସବୁ ନାତି ନାତୁଣୀ ନା। ମୁଁ କାହାକୁ ହସିକିରି ଅନେଇଲିନି। ମାନେ ହସିଲା କାକି ମତେ କିଏ ନଗେଇବ?
ବୋଲେ ତୁ ରାଗିଯିବୁ ଆଉ ତତେ କିଏ ନଗେଇବ?
ଆଣିଲା ଇଏ ସନିଆର ଝିଅ ତା ପକଡ଼ି ସହ ଧରି ପଳେଇ ଆଇଲି।
ଚୁମୁକି।
ଆଣେ ଆଣେ, ପୂଜା କରାହବ ମହାପ୍ରଭୁ। ଧୀରେ ହେଇଗଲା, ଧୀରେ ହେଇଗଲା।
ଫଗୁଡ଼ିଏ ଦେଖିଲେ ପୂଜା କରିବା ଧରି ପଳେଇବ। ଠାକୁରଙ୍କୁ, ରାଧାକୃଷ୍ଣ, ଜଗନ୍ନାଥଙ୍କୁ ଲଗେଇବ କିନ୍ତୁ।
ନା ନାଇଁ, ଜଗନ୍ନାଥରେ ନାହିଁ।
ରାଧାକୃଷ୍ଣ।
ନାଇଁ, ରାଧାକୃଷ୍ଣ।
ଆଉ କୋଉଠି?
ତାରିଣୀଠେ, ମହାମାୟୀଠେ।
ସମସ୍ତଙ୍କୁ ଟିକେ ଟିକେ ଲଗେଇ ଦଉଛୁ।
ଆଉ ଏମାନେ ଯେ ସେଗୁଡ଼ା ନଗା ହଉନି।
ନାଇଁ।
ସେଗୁଡ଼ା ରହିଲେ ଚହୁରା ମୂଳେ ଝୋଟି ପଡ଼ିବ, ନହେଲେ ତ ଏବେ ମହାମାୟୀ କଲେ ଝୋଟି ପଡ଼ିବ ସେଗୁଡ଼ା।
ହଁ, ମୁରୁଜରେ ନା ଫଗୁରେ?
ତାହିଁରେ ଆଗା ଧୂଳି ଟିକେ ମିଶେଇ ଦେଲେ ମୁରୁଜ।
ଏଇସ୍, କି ଆଇଡିଆ ବା! ତୋଠୁ ସବୁ ଶିଖିଏ ତାହେଲେ। ଆଉ ମୁରୁଜ କିଣିବେନି କିଏ ହେଲେ।
ମୁରୁଜ କିଣିନି।
ଫଗୁ ଆଣିବ ବାସ୍, ବାଲି ମିଶେଇ ଦବ।
ନାଇଁ, ନାଇଁ, ଧଳା ମୁରୁଜ କିଣିଛି ଯେ ଏଇ ଯୋଉ ପଞ୍ଚ ମୁରୁଜ ସରିଗଲାଣି।
ମୁରୁଜଟା କୋଉଥିରେ ତିଆରି ହୁଏ କେଜାଣି? ବାଲି ବାଲି ଲାଗେ ମାତ୍ର।
ଧୂଳି ଗଣ୍ଡେ ମିଶେଇ ଦେଲେ ତ ହେଲା ଆଉ।
ଧୂଳି ଗଣ୍ଡେ କାହିଁରେ? ଫଗୁରେ?
ସେ ଫଗୁରେ।
ହଁ, ଫଗୁଟା ଚିକଣ ଲାଗୁଛି, ତାହେଲେ ଧୂଳି ମିଶେଇ ଦେଲେ ଇଏ ଲାଗିବ, ଏ ହେଇଥିବ ବୋଧେ।
ଖସିବ।
ଆଉ ସେମିତି ନାଗୁଛି ଆଉ ବାଲି ବାଲି ଭଳିଆ ଆଉ।
ଆମର ଆମର ଅଛି ଗୋଟେ ଡବାଟାରେ ନେଳିଆ ଯାକ।
ହଉ, ମିଠା ପିଠା ଟିକେ ଖାଇଦେ।
କି ମିଠା?
ହୋଲି ଖେଳ ତ ହେଲାନି।
କି ମିଠା?
କି ମିଠା ହେଲେ ଖାଇବ? ଗୋଲାପଜାମୁ ହେରିକା। ଆଉ ହୋଲି ତ ଖେଳିବନି ଯିଏ ମିଠା ଖାଇବ, ଯିଏ ହୋଲି ଖେଳିବ ସେ ମିଠା ଖାଇବ, ଦୁଇଟା ଯାକ। ତୋର ହୋଲି ଖେଳ ନାହିଁ, ମିଠା ପିଠା ଟିକେ ଖାଇବୁ ଆଉ କ'ଣ।
ଯାଉ ଭାତ ଗଣ୍ଡେ ଖାଇବା।
ଯାଉ ଭାତ ଗଣ୍ଡେ ଖାଇବ।
ସକାଳେ ବଡ଼ ସୁଆଦ ହଉଥିଲା।
ଯାଉ ଭାତ ହେଇଗଲେ ତାକୁ ରାତି ନିଦ ନାହିଁ। ମୁଁ କହିଲି, ବୋଉ ଆଜି ଶୋନା। ହୋ, ସକାଳୁ ମୁଁ ଯାଉ ଭାତ ଆଚାର ଖାଇବି। ଇଏ ବୋପା, ମାନେ ମଟନ୍ ଚିକେନ୍ ପାଇଁ ଆମେ ଯେମିତି ବାଇ, ତାର ଯାଉ ଭାତ ସେମିତି ବାଇ।
ହଁ, ଖାଇତା।
ଆଉ
ଯାଉ କାଞ୍ଜି ଶାଗ।
ଯାଉ ଭାତ ଆଉ ଶାଗ ଭଜା।
ନିଜେ ଭାଜିଲେ ସୁଆଦ ନାହିଁ କି ନିଜେ କଲେ ସୁଆଦ।
ନିଜେ କଲେ ସୁଆଦ ନାହିଁ। ଖାଲି କେତେବେଳେ ଆସିବ ମୋ ଝିଅ କରିକି ଦବ, ସିଏ ପୁରା 50 ଥର ଫୋନ, କେବେ ଆସିବୁ କେବେ ଆସିବୁ।
କେବେ ଶାଗ ଏମିତି ଅନେଇ ଅନେଇ ବୁଢ଼ା ହେଇଗଲା।
ଲାଷ୍ଟରେ କହିଲା, ଯଦି ଆଉନୁ ସେଠି ଥା, ଆଉ ଆନା।
ହଁ।
ଆଉ ଯିବୁ କେମିତି ଦେଖି ଆଇଲେ। ମୁଁ ଅତରଛିଆ ପଳେଇ ଆଇଛି, ଆଉ ରହିନି। ମୁଁ କହିଲି ବାବା ପୁରା କଡା ଜବାବ ଆଇଲାଣି, ଆଉ ରହିଲେ ହବନି, ବେଶୀ ଏନ୍ଜୟ ହେଇଗଲା।
ଆଉ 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 କେବେ ଯାଇ ଯିବି ବେଲେ ଆଉ ହଁ କରିକି
ଇଏଲୋ।
ରାନ୍ଧିକିରି ଖାଇକିରି କିଏ ଲୋକମାନେ ରାନ୍ଧିକିରି ଖାଇବାକୁ ଭଲ ପାଉଛନ୍ତି ଭଗବାନ।
ଏ ତତେ ଭଲ ନାହିଁ ନେ।
ମୋ ବୋପା ଘରେ ମୋ ଭାଉଜ ରାନ୍ଧିକି ଦଉଥିଲା, ଶାଶୁ ଘରେ ଶାଶୁ ନଣନ୍ଦ ମିଶିକିରି, ଶାଶୁ ତ କେବେ ଯିବେନି ହାରି ସବୁ, ନଣନ୍ଦ ଯା ସବୁ ମିଶିକି କରୁଥିଲେ। ଏବେ ମୋ ପିଲା
ଆଉ ପାଣି ଭର୍ତ୍ତି କରିବାରେ ଫାଷ୍ଟ ନାଇଁ।
ପାଣି ତ ବେସର ବାଟି ଅସୁବିଧା।
ଆଉ ରୋଷେଇ କରୁନଥିଲୁ ତୁ? ଆମ ସବୁ କିଏ ସବୁ ଖାଇବାକୁ ଦେଇ ବଡ଼ କରିଛି?
ରୋଷେଇ କରୁଥିଲି ଯେ, ରୋଷେଇ କରୁଥିଲି।
ଏବେ ଛାଡ଼ିଦେଲା ପରେ ଭଲ ଲାଗୁନି ଆଉ, ନହେଲେ ବୋଉର ରୋଷେଇ ସବୁଠୁ ବଢ଼ିଆ। ତା ବାବା ଗୋଟେ ଥର ଚିକେନ ଖାଇଥିଲେ ବୋଉ ହାତରୁ, ସେ ପୁରା ଭୁଲି ପାରୁନାହାନ୍ତି।
ରୋଷେଇ ରାତି ଶୋଇବିନି ଆଉ।
ବୋଉ ବଢ଼ିଆ ଚିକେନ କରିଥିଲେ। ସେ ମାନେ ଏତେ ଗୁଡ଼ା ଦେଲା, ପୁରା କଷା କରିଦେଇଥିଲା, ପୁରା ତାଟିଆ ଭର୍ତ୍ତି କରିଦେଲା ଯେ ସେ ସେଇଦିନଠୁ ଚିକେନ ହିଁ ଛାଡ଼ି ଦେଇଥିଲେ। କହିଲେ ମୋତେ ପୁରା ମହଣିଆ ଲାଗିଗଲା, ମୁଁ ଆଉ ଖାଇପାରିବିନି ଚିକେନ। ଏତେ ଦବ ଯେ ସିଏ ପୁରା ତଣ୍ଟି ଯାଇ ଖୋଇବ ଯିଏ ଖାଇବ। ଯଦି ଖାଇ ଦେଇଛି, ଯେତେ ଭୁଲ କଲେ ବି ମାଫ।
ତା ଭଲ।
ତାର ଗୋଟେ ଗୁଣ ଅଜବ ଆଉ।
ମୋ ପିଲାମାନେ ଖାଇଲେ।
ଖୋଇଦବ ଖୋଇଦବ ଯେତିକି ଖାଇପାରିବ। ଖାଇଦେଲା ଯଦି, ହଁ ମୋ ପିଲା ଭଲ ପିଲା, ନହେଲେ ଖରାପ ପିଲା।
ଯେଉଁ ପିଲା ଖାଇଲା, ଯେଉଁ ପିଲା ଖାଇଲା ମୋତେ ଭଲ।
ହଁ।
ମୁଁ ଖାଇଲେ ଯେତିକି ଖୁସି ନାହିଁ। ସେ ଯଦି ଖାଇନି, ମୁଁ ଖାଇଲେ ହେଲେ ମୋତେ ଖାଲି ଜଳେଇ ପୋଡ଼େଇ ନାଗୁଥିବ, ଖାଇଲାନି ହେଲେ।
ଟିକେ ଭୁଲ କଲେ ରାଗି ଯାଉଥିବ, ଖାଇନି ପରା।
ଖାଇନି ଖାଇନୁ ତ।
ଆଉ ଖୁସି ଉପରେ ତାର ରାଗ, ସେ ଖାଉନି ଠିକରେ। ସକାଳୁ କମେଇ ଖାଉନି ବେଗି, ଟିକେ ଟିକେ କମେଇ ଖାଉଛି, ସେ ଯୋଡ଼ି ଯୋଡ଼ି ଭାତ ଖାଉଛି ମୋଟା ହେଇଯିବ ବୋଲି। ତା ଉପରେ ତାର ରାଗ।
କେମିତି?
ଆଉ ଆମମାନଙ୍କୁ ତ ପୁରା କରିଛି, ଦେଖିଥିବେ ଆପଣମାନେ, ଆମେ ତିନି ଭଉଣୀ ଯାକ ମାନେ କମିବାର ଚାନ୍ସ ହିଁ ନାହିଁ, ଏତେ ଖୁଆଇ ପିଆଇଛି ଯେ ନାଇଁ କି। ସିଏ ମାତ୍ର କମିଗଲାଣି, ଆଉ କିଛି ନାହିଁ ତା ଦେହରେ, ପୁରା କାଇଲା ହେଇଗଲାଣି। ଆଉ ଆମର ଯେ ଝଡ଼ୁନି।
ବୁଢ଼ୀ ହେଲା ଥିଲୁ ଆଉ କାଇଲା, କେତେ ଚିନ୍ତା କେତେ କଥା।
କି ଚିନ୍ତା ତୋର?
ଓହୋ, ଚିନ୍ତା ପାଇଁ ନାହିଁ, ପିଲାଟା ବାନ୍ତି କରିଦେଲା ଯେ ସେଇଟା ହେଇତା ନାଗି ତା କାଣ ବାନ୍ତି କଲା।
ଇଏ ବାପା ମା, ତା ବାପା ମା ନାହାନ୍ତି କି ତା ପାଇଁ?
ବୋପା ମା ଥିଲେ ହେଲେ ପିଲାମାନେ ଭଲ ଥିଲେ ଭଲ ଲାଗିବ ନା। ଆଉଥରେ କିଏ ମାରିଦେଇ ଏ ବୋପା ମା, ମୁଁ କୁଆଡ଼େ ଯିବି, କାଣା ଏମିତି କଲୁ?
ମାଧବକୁ ଜ୍ୱର ହେଇଗଲେ ଟିକେ ବାନ୍ତି କରିଦଉଛି। କଣ କରିବା, ମଝିରେ ଟିକେ ଜ୍ୱର ହେଇଯାଇଥିଲା ଆଇଲାଠୁ, ମାନେ ସେ ପାଣି ଥିଲା ଏ ପାଣି ହେଲା, ସେଥିପାଇଁ ମୁଁ ତାକୁ କୁଆଡ଼େ ନଉନି।
ବାନ୍ତି ହେଇଗଲା ଯେ।
ସମସ୍ତେ ସିନା କହୁଛନ୍ତି ବାପା ମା ପଳଉଛ, ପିଲାମାନଙ୍କୁ ଛାଡ଼ି ଦଉଛ, ଏ ପିଲାମାନଙ୍କୁ ଧରିକି ଗଲେ ପିଲାମାନଙ୍କୁ କ'ଣ ମାଧବ ଆଉ ଖୁସି ତ ସେ ତାର ହେଇଗଲାଣି, ବଡ଼ ପିଲା ହେଇଗଲାଣି, ତାର ଦେହ ପା କିଛି ନାହିଁ। ଏଇ ଛୋଟ ଛୁଆଟା ନା, ପାଣିଟା ଟିକେ ଧରୁଛି, ଆଉ ଯେଉଁ ଜିନିଷଟା ଖାଇଲେ ବି ଟିକେ ଥଣ୍ଡା ହେଇଯାଉଛି ତାକୁ ଶୀଘ୍ର। ପିଲାମାନଙ୍କୁ ଟିକେ ଧରିବ ଜୀବାଣୁ ଆଗ। ଏମିତି ଆଉ ଟିକେ ଜ୍ୱର ହେଇଗଲା, ବାନ୍ତି ଟିକେ ହେଇଗଲା। ଏବେ ଆଜି ଭଲ ଅଛି, ଆଜି ଜ୍ୱର ଆସିନି, ଭଲ ଅଛି।
ହଁ, ଭଲ
ହୋଲି ଖେଳ ଚାଲିଛି, ଖରାବେଳ ପର୍ଯ୍ୟନ୍ତ ହୋଲି ଖେଳୁଛି, ଆହୁରି ମନ ଥିଲା, ଖୁଆଇ ପିଆଇକିରି ଶୁଆଇଲି।
ବସ ଗରମ ଫୁଟା ପାଣି ଟୁଡ଼େ କରିକି ତା ମୁହଁ ଦେଇ ପୋଛିଲୁନୁ କଣ?
ପୋଛା ପୋଛି କରିଦେଲି ପରା, କଲିକି କରିଲି ପୋଛା ପୋଛି, ଖୁଆଇଲି, ଶୁଆଇଲି ତୋ ପାଖରେ। ଏପର୍ଯ୍ୟନ୍ତ ଶୋଇଥିଲା, ଏବେ ଉଠିଲା, ଖାଇବ। ମିଠା ଖାଇବା ଆସ ଟିକେ, ଖାଆନ୍ତି ନା। ଚାଟ ବି ଅଣା ହେଇଛି।
ସେ ଚାମଚ ଆଣରେ, ଏ ଚାମଚ ହଉନି। ଯା ଝିଅ।
ଷ୍ଟିଲ୍ ଚାମଚ ଆଣିଲୁ ଝିଅ।
ଯା।
ଯା।
ପୁରା ଖାଇଦବ ନା କ'ଣ ବା? ଅଧା ଦେଇଥିଲେ ସିନା ହେଇଥାନ୍ତା।
ହୁଁ।
କି କଥା! ଟିକେ ଖାଇଦିଅ ବା।
ଏଠି।
ଏତେ ପ୍ରିୟ ମଣିଷଟା କାଢ଼ିକି ଦେଇଛି ବୋଧେ। ଆଉ ତମ ଫେଭରାଇଟ୍ ଜିନିଷଟା ଖାଇଦିଅ। ଅନ୍ୟ ତୁ ଧର ଚାଟେ, ଚାଟ ଖା ତା, ମୁଁ ତତେ ସିଆଡ଼େ ଦେବି ଚା। ଝିଅ, ଖାଉନୁ ଲୋ ମିଠା?
ଟିକେ
ହଁ, ଟିକେ ତତେ ଦଉଛି। ତତେ ବେଶୀ ଭଲ ନାହିଁ, ମୁଁ ଜାଣିଛି।
ନେ ଭାଇ।
ଚାଟ ଖାଇବୁ ଚାଲେ।
ଆଁ।
ଖାଇନି, ଥୁଆ ହେଇଛି, କୁଆଡ଼େ ଗଲା? ଗୋଲାପଜାମୁ ଖାଇ ଦେଇଛି
ଗରମ ଗରମ ଚାଟ୍ ଖାଇଲେ ହବ ସ୍ମାର୍ଟ।
ମା, ଗୋଲାପଜାମୁ ଖାଇ ଦେଇଛି, ଛେନାପୋଡ଼ ଥୋଇ ଦେଇଛି, ଚାଟ ଥୋଇ ଦେଇଛି। ଯାରେ ଏକ ଯାଇଛି ହେଲେ ଖାଇବ ସେ। ଥାଉ ଥାଉ, ମାର ଥାଉ।
ଚାନ୍ଦ ଖାଇ ଚାନ୍ଦ।
ଯା ମା ପଚାରିବ, ଗୋଲାପଜାମୁ କ'ଣ ହେ ଖାଇ ଦେଇଛ, ଛେନାପୋଡ଼ ଥୋଇ ଦେଇଛ, ତମେ କିଛି ଜାଣୁନ। ଗୋଲାପଜାମୁ ଛାଇ ଦେଇଛୁ, ଛେନାପୋଡ଼ ରଖିଦେଇଛୁ, କାଢି ଦେଇଛୁ, ଖାଲି ଖାଲି ଦଉଛି।
ତାଙ୍କ ମାଳ କି ଚୋରି।
କୁଣ୍ଡେଇ ନାଗିଲା ବୋଧେ, ଗରମ ହଉଛି ନା। ହେଇ ତ ଚାଟ ଖାଇଦେଲାଣି ମାଧବ।
ଗରମ ଚାଟ୍ ଖାଇଲେ ହବ ସ୍ମାର୍ଟ। କାଇଁ କହିଦେ ଚାଟ୍ ଟା ଟିକେ କେମିତି କହୁଥିଲା ସେଦିନ।
ରହିଥା, ସେ ଖାଉଛି ର।
ଗରମ ଗରମ ଚାଟ୍ କୁହ ଟିକେ କହିଦେ ଗରମ।
କହିଦେଲୁ ବାପା, ଗରମ ଗରମ ଚାଟ କହିଦେ। ହଁ, କହୁନୁ, ତା ମନ ନାହିଁ ଆଉ।
କଣ ସେଦିନ କେତେ ସୁନ୍ଦର କହୁଥିଲା ଗରମ ଗରମ ଚାଟ୍ ଖାଇଲେ ହବ ସ୍ମାର୍ଟ।
ଏବେ ଉଠିଛି ଶୋଇକିରି, ନହେଲେ କହିଦତା। ହୁଁ, ତମ ପାଇଁ ତ ଇଆଡ଼େ ଥୁଆ ହେଇଛି, ମାର କଣ ପାଇଁ ଖାଇଲ ରେ? ହେ ରେ, ନେ ଛୋଟ ଚାମଚ ତାକୁ ଦେ, ନେ। ଚାମଚ ବି ତାର ହେବା ଦରକାର ଫେରେ। ହଁ, ନେ ଯା। ଛୁଆଟା ଖା। ଭଲ ଅଛି କିଲୋ?
ଭଲ ଲାଗୁଛି।
ଆଉ ମୋର ତାଟିଆ ନାହିଁ, ଚାମଚ ନାହିଁ ଯେ ସେ ଗୋଟେ କମ୍ ଦେଇ ଦେଇଥିଲା।
ମତେ କଣ କହିଲ ତମେ?
ତାଟିଆ ଚାମଚ ନାହିଁ।
ଭଲ ଲାଗୁଛି କିଲୋ।
ଭଲ ଲାଗୁଛି କିଲୋ? ଆରେ, ଯୋଉ ଜାଗାରେ ସେ ଜାଗାର ଭାଷା କହିବା ଦରକାର।
ହେଲେ ବି ଶୁଣିବେ ନା, ମୁଁ କହିବିନି ମତେ କିଏ ଅନାଉଛି।
କିଏ ଅନାଉଛି ଲୋ? କିଏ ଅନାଉଛି?
ହଁ।
କିଏ ଅନାଉଛି? ଏ ଭଲ ନା ସବୁ ଭଲ ତ?
ହୁଁ। ହୁଁ।
ବାପରେ, ତୁ ଫ୍ୟାନ୍ ଲଗା, ଯୋଉ ଗରମ କଲାଣି ପୁରା ଝାଳ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ କେତେ ଯେ ଲଙ୍ଗ ହେଲାଣି ମୁଁ ଆଉ କହିପାରିବିନି। ଆଜି ପାଇଁ ଏତିକି ରହିଲି। ଯଦି ଭଲ ଲାଗୁଥିବ ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ଯେଉଁମାନେ ତ କରିଥିବେ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.